ଗତ କିଛି ଦିନ ହେବ ରାଜଧାନୀରେ ବହୁ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଛି। 8 ଦିନର ବ୍ୟବଧାନ ପରେ ରାଜଧାନୀରେ 30ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜଧାନୀରେ 21 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଜୁଲାଇ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜଧାନୀରେ 920 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1252ରେ ପହଞ୍ଚିଛି। ରାଜ୍ୟର 27ଟି ଜିଲ୍ଲା ମଧ୍ୟରୁ ପ୍ରତ୍ୟେକ ଜିଲ୍ଲାରୁ ଯେତିକି ସଂଖ୍ୟକ ରୋଗୀ ଚିହ୍ନଟ ହୋଇନାହାନ୍ତି, ତା ତୁଳନାରେ ରାଜଧାନୀର ସଂଖ୍ୟା ଅଧିକ ରହିଛି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ତୁଳନାରେ ରାଜଧାନୀରେ ସୁସ୍ଥ ହାର କମ୍ ରହିଛି। ଜିଲ୍ଲାରେ ସୁସ୍ଥ ହାର 58% ଥିବାବେଳେ ରାଜଧାନୀରେ ସୁସ୍ଥ ହାର 49% ରେକର୍ଡ କରାଯାଇଛି। ରାଜଧାନୀରେ ଏବେ ସୁଦ୍ଧା 625 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ 614 ଆକ୍ଟିଭ କେସ୍ ରହିଛି। ରାଜଧାନୀରେ ଏପର୍ଯ୍ୟନ୍ତ 11 ଜଣ ପ୍ରାଣ ହରାଇ ସାରିଲେଣି। ଦ୍ୱିତୀୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦ୍ୱିତୀୟ, ଯେଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ବର୍ତ୍ତମାନ ଆପଣ ରାଜଧାନୀର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ 614 ହେଉଛି ଆକ୍ଟିଭ କେସ୍ ଅଛି ଏବଂ ଆମେ ହେଉଛୁ ଭିଏସ୍ଏସ୍ ନଗର ରେଲୱେ କ୍ରସିଂ ପାଖରେ। ଏ ଚିତ୍ର ମୁଁ ଏଇଥିପାଇଁ ଦେଖାଇବି, ଆମେ ସବୁବେଳେ ଏଜି ଛକ ଦେଖାଉଥିଲେ, କଳ୍ପନା ଛକ ଦେଖାଉଥିଲେ, କିନ୍ତୁ ଏଠିକାର ଚିତ୍ର ଦେଖନ୍ତୁ। ବିଏମ୍ସି କହିଛି ପ୍ରତ୍ୟେକ ଲୋକ 2 ମିଟର ଦୂରତା ରକ୍ଷା କରିବେ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ବାଇକ୍ ନେଇକି କେହି ପରିବା ଆଣିବା ପାଇଁ ଆସିବେ ନାହିଁ, ପାଖ ମାର୍କେଟରୁ ସେମାନେ କିଣିବେ ଏବଂ ଅଧ କିଲୋମିଟର ବାଟ ପର୍ଯ୍ୟନ୍ତ ଚାଲି ଚାଲି ଯାଇକି କିଣିବେ। କିନ୍ତୁ ଏଇଠି ସବୁ ନିୟମ ଭଙ୍ଗ ହେଉଛି। ଆପଣ ଦେଖିପାରୁଥିବେ ବାଇକ୍ରେ ଲୋକ ପରିବା କିଣିବା ପାଇଁ ଆସିଛନ୍ତି ଏବଂ ପୁରା ସ୍ୱଚ୍ଛନ୍ଦରେ ପାଖରେ ପୋଲିସ ଏବଂ ଟ୍ରାଫିକ୍ ପୋଲିସ ସମସ୍ତେ ଠିଆ ହେଇଛନ୍ତି, କିନ୍ତୁ କାହାର ଏଥିପ୍ରତି ନିଘା ନାହିଁ। ଏ ଅଞ୍ଚଳରୁ ମଧ୍ୟ ୟା ପୂର୍ବରୁ ପଜିଟିଭ୍ ସଂଖ୍ୟା ମଧ୍ୟ ବାହାରି ସାରିଛି, ସ୍ଥାନୀୟ ସଂକ୍ରମିତ ମଧ୍ୟ ଏ ଅଞ୍ଚଳରୁ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ବାଇକ୍ ଧରିକି ପରିବା କିଣିବା ପାଇଁ ଆସୁଛନ୍ତି। ଏ ହେଉଛି ପ୍ରଥମ ନିୟମ ଭଙ୍ଗ ହେଉଛି ଏବଂ ପ୍ରାୟ ଅଧିକାଂଶ ଦୋକାନୀ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଏଇଠି ଜଣେ ଦୋକାନୀ ଲେମ୍ବୁ ବିକୁଛନ୍ତି, ଦେଖନ୍ତୁ ସିଏ ମାସ୍କ ପିନ୍ଧିନାହାନ୍ତି, ବେକରେ ଓଳେଇ ଦେଇଛନ୍ତି। ଏବଂ ଏଇଠି ପ୍ରାୟ ମିଡ଼ିଆକୁ ଦେଖିଲା ମାନେ ସେମାନେ କେବଳ କ୍ୟାମେରା ଦେଖିଲା ମାନେ ସେମାନେ ପିନ୍ଧୁଛନ୍ତି, ନଚେତ ପିନ୍ଧୁନାହାନ୍ତି ଏବଂ ଏଇ ମାସ୍କ ପିନ୍ଧିନାହାନ୍ତି। ଏବଂ ଏଠି ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି ପାନ କିଣିବା ପାଇଁ, 4 ଜଣ ଲୋକ ଠିଆ ହେଇଛନ୍ତି ଏବଂ ତାଙ୍କ ଡିଷ୍ଟାନ୍ସ କେତେ ମିଟର, ମାନେ 4ଟା ଲୋକ ପାଖାପାଖି 1 ମିଟର ଭିତରେ ସେମାନେ ଠିଆ ହେଇଥିଲେ। ଏବଂ ଇଏ ହେଉଛି ସୋସିଆଲ ଡିଷ୍ଟାନ୍ସ କଥା। ଏବଂ ଆଉ ଟିକେ ଆଗକୁ ଆମେ ଯିବା, ଦେଖିବା ଆହୁରି ମଧ୍ୟ କିଛି ଗ୍ରାହକ। ମୁଁ ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଦେଖାଇବେ, ସେ ଦୋକାନକୁ ଦେଖାଇବେ। ଛୋଟ ଛୁଆ ମଧ୍ୟ ସେଇଠି ଦେଖନ୍ତୁ ଠିଆ ହେଇଛି, ସେମାନେ ସୋସିଆଲ ଡିଷ୍ଟାନ୍ସ ନାହିଁ, କିଛି ନାହିଁ। ଏବଂ ଆପଣ ଦେଖିପାରୁଥିବେ 2 ଜଣ ଲୋକ ମୁହଁକୁ ମୁହଁ ଲଗେଇକି ସେମାନେ ସେଇଠି କିଣାକିଣି କରୁଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ସ୍ଥିତି। ଏବଂ ସାମ୍ନାରେ 2 ଜଣ ପୋଲିସ ମଧ୍ୟ ଆସୁଛନ୍ତି। ଟିକେ ମୋ ସହଯୋଗୀଙ୍କୁ କହିବି ସେ ଦେଖାଇବେ, 2 ଜଣ ପୋଲିସ ଆସୁଛନ୍ତି ଏବଂ ସେଇଠି ଗହଳି କେମିତି ଅଛି, ତାଙ୍କ ରିଆକ୍ସନ୍ ଆମେ ଦେଖିବା, ସେମାନେ କ'ଣ ଆଟଲିଷ୍ଟ କହୁଛନ୍ତି। ବିଏମ୍ସି ଗୋଟେ ପଟେ ସହର ଭିତରେ ଜଗୁଛି, ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରୁଛି, ସେରୋ ସର୍ଭେଲାନ୍ସ ଚଲେଇଛି, ସରକାର ପ୍ଲାଜମା ଥେରାପି କରାଉଛନ୍ତି ଏବଂ କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ସ କଥା ମଧ୍ୟ ସେଟାକୁ ମଧ୍ୟ କଥା ଗଲାଣି। ତାପରେ ମଧ୍ୟ ଆପଣ ଦେଖିପାରୁଥିବେ ଏଠିକାର ସ୍ଥିତି କ'ଣ ଅଛି, ଯେଉଁଠି ଜଣେ କିଣିବା କଥା ପରିବାରର ସେଇଠି 2 ଜଣ 3 ଜଣ ଲେଖା ସାମ୍ନାକୁ ଆସିଛନ୍ତି। ଏବେ ପୋଲିସ ତାଙ୍କୁ ଟିକେ ସଚେତନ କଲା, ଅଥଚ ଅନ୍ୟ ଯେଉଁ ଜାଗାରେ ସବୁ କରିବା କଥା ସେସବୁ ଜାଗାରେ ମଧ୍ୟ କରାଯାଉ ନାହିଁ। ଏପଟେ ମଧ୍ୟ ଆଉ ଗୋଟେ ଜାଗା ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଦେଖନ୍ତୁ ଏଠି ଯେଉଁ ମହିଳାମାନେ ଅଛନ୍ତି, ଏଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ 2 ମିଟର ଡିଷ୍ଟାନ୍ସରେ କିଏ ଠିଆ
ନିହାତି ଭାବେ ଦ୍ୱିତୀୟ, ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ ବାରମ୍ବାର, ଯେତେବେଳେ ଲୋକମାନେ ବଜାରକୁ ଯାଉଛନ୍ତି, ପନିପରିବା କିଣୁଛନ୍ତି, ସେଇ ସମୟରେ ହୁଏତ ସେମାନେ ଭୁଲି ଯାଉଛନ୍ତି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ମହାମାରୀ କରୋନାକୁ ନେଇ। ତେଣୁ ସାମାଜିକ ଦୂରତା ମେଣ୍ଟେନ୍ କରିବା ନିହାତି ଆବଶ୍ୟକ ରହୁଛି, କିନ୍ତୁ ଲୋକମାନେ ତାହା କରୁନାହାନ୍ତି, ପାଖାପାଖି ଠିଆ ହେଉଛନ୍ତି, କିଛି ଲୋକ ମଧ୍ୟ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀୟ ରହିଥିଲେ ଆମ ପ୍ରତିନିଧି, ଯିଏ ସିଧାସଳଖ ଅଧିକ ସୂଚନା ଦେଉଥିଲେ।